ଓମ୍ ଶାନ୍ତି। 5/4/2022ର ମହାବାକ୍ୟ। ଶ୍ରୀ ଭଗବାନ ଉବାଚ, ମିଠେ ବଚ୍ଚେ, ପିତା, ଶିକ୍ଷକ ଏବଂ ସଦ୍ଗୁରୁ ତିନି ଜଣ ହିଁ ପରମ ପ୍ରିୟ ଅଟନ୍ତି। ତିନି ଜଣ ଯାକ ଜଣେ ହିଁ ଅଟନ୍ତି। ତେଣୁ ଏମାନଙ୍କୁ ମନେ ପକାଇବା ମଧ୍ୟ ସହଜ ହେବା ଦରକାର। ଆଜିର ପ୍ରଶ୍ନ, ଏହି କଳିଯୁଗରେ କିଏ ସର୍ବଦା ଯୌବନ ରହୁଛି ଓ କିପରି? ଉତ୍ତର ଅଛି, ଏଠାରେ ରାବଣ ଅର୍ଥାତ୍ ବିକାର ସର୍ବଦା ଯୌବନ ଅବସ୍ଥାରେ ରହୁଛି। ଏଠାରେ ରାବଣ ଅର୍ଥାତ୍ ବିକାର ସଦା ଯୌବନ ଅବସ୍ଥାରେ ରହୁଛି। ଯଦିଓ ମନୁଷ୍ୟ ବୁଢ଼ା ହୋଇଯାଉଛି, କିନ୍ତୁ ତା ଭିତରେ ଯେଉଁ ବିକାର ଅଛି ବା କ୍ରୋଧ ରହିଛି, ତାହା କେବେ ବୁଢ଼ା ହେଉନାହିଁ। ତାହା ସର୍ବଦା ଯୌବନ ଅବସ୍ଥାରେ ରହିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ବିକାରର ଆଶା କାୟମ ରହିଥାଏ। ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ, କିନ୍ତୁ ଏହା ହିଁ ମନୁଷ୍ୟର ପରମ ମିତ୍ର। ଏଥିପାଇଁ ଜଣେ ଅନ୍ୟ ଜଣକୁ ଦୁଃଖ ଦେଇ ଚାଲିଛନ୍ତି। ଗୀତ ଅଛି, "मैं ଏକ ନନ୍ହା ସା ବଚ୍ଚା ହୁଁ।" ଓମ୍ ଶାନ୍ତି। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି, ଜାଣିଛନ୍ତି ଆମେ ବର୍ତ୍ତମାନ ମାୟା ଅଥବା ବଳବାନ ରାବଣର ଜଞ୍ଜିରରେ ବାନ୍ଧି ହୋଇଯାଇଛୁ। ବାବା କହୁଛନ୍ତି, ଏଥିରୁ ଯିଏ ମୁକ୍ତ କରିବେ ସିଏ ମଧ୍ୟ ସମର୍ଥ ଅଟନ୍ତି। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ଶକ୍ତିହୀନ ହୋଇଯାଇଛୁ। ରାବଣ ଆମକୁ ଶକ୍ତିହୀନ କରିଦେଇଛି। ଏହି ଜ୍ଞାନ କୌଣସି ମନୁଷ୍ୟ ପାଖରେ ନାହିଁ। ବାବା ଆସି ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି, ତୁମେମାନେ କେତେ ସର୍ବଶକ୍ତିମାନ ବିଶ୍ୱର ମାଲିକ ଥିଲ, କିନ୍ତୁ ଏବେ କେତେ କାଙ୍ଗାଳ ନିର୍ବଳ ହୋଇଯାଇଛ। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପରମ ପିତା ପରମାତ୍ମା, ଆମକୁ ଆସି ଏହି ରାବଣର ଜଞ୍ଜିରରୁ ମୁକ୍ତ କର। ହେ ପତିତ ପାବନ, ଆସ। ସିଏ ହିଁ ପତିତମାନଙ୍କୁ ପାବନ କରୁଛନ୍ତି। ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ସ୍ୱର୍ଗକୁ ରାମରାଜ୍ୟ ଏବଂ ନର୍କକୁ ରାବଣର ରାଜ୍ୟ କୁହାଯାଉଛି। ରାମ ମଧ୍ୟ ବଳବାନ ଏବଂ ରାବଣ ମଧ୍ୟ ବଳବାନ, କାହିଁକି ନା ଉଭୟ ଅଧା ଅଧା କଳ୍ପ ରାଜ୍ୟ କରୁଛନ୍ତି। ଏବେ ତ ସବୁ ମନୁଷ୍ୟ ପତିତ। ତୁମେମାନେ ମଧ୍ୟ ପ୍ରଥମେ ପତିତ ଥିଲ। ତେଣୁ ଏବେ ପତିତ ପାବନ ଶିବ ବାବା ଆସି ତୁମକୁ ପାବନ ହେବାର ଜ୍ଞାନ ଦେଉଛନ୍ତି। ଯୋଗ ଏବଂ ଜ୍ଞାନ। ପ୍ରଥମେ ତ ବାବାଙ୍କ ସାଥିରେ ବୁଦ୍ଧିଯୋଗ ରହିବା ଆବଶ୍ୟକ। ଲୌକିକ ଦୁନିଆରେ ପିତା, ଶିକ୍ଷକ, ଗୁରୁ ଅଲଗା ଅଲଗା ଥାଆନ୍ତି। ତାଙ୍କୁ ମନେ ରଖିବାକୁ ପଡ଼ିଥାଏ, ଅମୁକ ଶିକ୍ଷକ ଆମକୁ ପାଠ ପଢ଼ାଉଛନ୍ତି। ତୁମେମାନେ ତିନି ସମ୍ବନ୍ଧରେ କେବଳ ଜଣକୁ ହିଁ ମନେ ପକାଉଛ। ତିନି ଜଣଙ୍କ ନାମ ଏକ ଶିବ ହିଁ ଅଟେ। ପରମ ପ୍ରିୟ ପରମ ପିତା, ପରମ ପ୍ରିୟ ପରମ ଶିକ୍ଷକ, ପରମ ପ୍ରିୟ ପରମ ପିତା, ପରମ ପ୍ରିୟ ଶିକ୍ଷକ, ପରମ ପ୍ରିୟ ସଦ୍ଗୁରୁ ସେହି ଜଣେ ହିଁ ଅଟନ୍ତି। ଲୌକିକ ଦୁନିଆରେ ତ ଶିକ୍ଷକ ଅଲଗା, ଗୁରୁ ଅଲଗା, ପିତା ଅଲଗା, ତେଣୁ ତାଙ୍କୁ ଅଲଗା ଅଲଗା ମନେ ପକାଇଥାନ୍ତି। ତାଙ୍କର ନାମ ରୂପ ମଧ୍ୟ ଅଲଗା ଅଲଗା। ଏଠାରେ ତିନି ଜଣଙ୍କର ନାମ ଏବଂ ରୂପ ଏକ। ତାଙ୍କର ରୂପ ନିରାକାର ଏବଂ ନାମ ଶିବ। ତେଣୁ ବୁଦ୍ଧିରେ କେବଳ ଜଣଙ୍କର ହିଁ ସ୍ମୃତି ଆସୁଛି। ଶିବ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏହି ମୃତ୍ୟୁ ଲୋକରୁ ନେଇଯିବା ପାଇଁ ଆସିଛି, ଯାହାର ଲକ୍ଷଣ ମଧ୍ୟ ତୁମେମାନେ ଦେଖୁଛ। ଯେତେ ବଳବାନ ହେବ, ମାୟା ସେତେ ସାମ୍ନା କରିବ, ବହୁତ ବିଘ୍ନ ପକାଇବ। ତୁମେମାନେ ମାୟାର ବହୁତ ଚୋଟ ଖାଉଛ। ମାୟା କେବେ ଜୋରରେ ଚାପୁଡ଼ା ମାରିଥାଏ ତ କେବେ ହାଲକା। ଏପରି ଜୋରରେ ମାରୁଛି ଯେ ବିକାରୀ ହୋଇଯାଉଛନ୍ତି। ପୁଣି ସେହି ପ୍ରଭାବ ବହୁତ ସମୟ ଚାଲେ। ବୁଦ୍ଧିରେ ଯେପରି ତାଲା ଲାଗିଯାଏ। ବାବା କହୁଛନ୍ତି, ମାୟା ବହୁତ ଭୁଲାଇବାକୁ ଚେଷ୍ଟା କରିବ, କିନ୍ତୁ ତୁମେ ଭୁଲିବା ଉଚିତ ନୁହେଁ। ତୁମେମାନେ ମୋତେ ଯେତେ ମନେ ପକାଇବ, ସେତେ ସତ୍ୟଯୁଗୀ ସମ୍ପତ୍ତି ବୁଦ୍ଧିରେ ଆସିବ। ତୁମେମାନେ ଉଚ୍ଚ ପଦ ପାଇବ। ଏପରି କେହି ସନ୍ତାନ ନଥିବେ ଯାହାକୁ ବାପାର ସମ୍ପତ୍ତି କଥା ମନେ ନଥିବ। ବାପାର ସମ୍ପତ୍ତି ପିଲାମାନଙ୍କ ପାଖରେ ଲୁଚି ରହିପାରିବ ନାହିଁ। ତୁମେମାନେ ମଧ୍ୟ ଜାଣିଛ, ଆମେ ପୁରୁଷାର୍ଥର କ୍ରମ ଅନୁସାରେ ବିଶ୍ୱର ରାଜତ୍ୱ ନେଇପାରିବୁ। ରାଜତ୍ୱର ସମ୍ପତ୍ତି ତ ସମସ୍ତେ ସମାନ ଭାବରେ ନେଇପାରିବେ ନାହିଁ। ଏଠାରେ ରାଜଧାନୀର ସ୍ଥାପନା ହେଉଛି। ଅନ୍ୟ ଯେଉଁ ଧର୍ମ ସ୍ଥାପକମାନେ ଏଠାକୁ ଆସୁଛନ୍ତି, ସେମାନେ କୌଣସି ରାଜଧାନୀ ସ୍ଥାପନ କରୁନାହାନ୍ତି। ଏପରି ମଧ୍ୟ କୁହାଯିବ ନାହିଁ ଯେ ସେମାନେ ରାବଣ ରାଜ୍ୟରେ ଆସୁଛନ୍ତି। ରାବଣର ସମ୍ବନ୍ଧ ଭାରତ ସହିତ ରହିଛି। ଏହିଠାରେ ହିଁ ରାବଣକୁ ଜଳାଉଛନ୍ତି। ଅନ୍ୟ ଆଡ଼େ ରାବଣକୁ ଜାଣି ହିଁ ନାହାନ୍ତି। ଆଧାକଳ୍ପ ଅନ୍ୟ ଆଡ଼େ ରାବଣକୁ ଜାଣି ହିଁ ନାହାନ୍ତି। ଅଧାକଳ୍ପ ପରେ ରାବଣ ରାଜ୍ୟ ହେଉଛି। ତେଣୁ ନିଶ୍ଚିତ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ କୂଳରୁ ହିଁ ଇସଲାମୀ ଧର୍ମବଂଶ ସୃଷ୍ଟି ହୋଇଥିବ। ଗୋଟିଏ ଧର୍ମରୁ ହିଁ ଅନ୍ୟ ସମ୍ପ୍ରଦାୟ ବାହାରିଥାଏ ନା। ଏପରି ନୁହେଁ ଯେ ସେହି ସମ୍ପ୍ରଦାୟ ବାହାରିଲା ସମୟରେ ସେଠାରେ ରାବଣ ରାଜ୍ୟ ହେବ ନା, ସେମାନେ ତ ପରେ ଆସୁଛନ୍ତି। ବାବା ତ ଆସି ରାଜଧାନୀ ସ୍ଥାପନ କରୁଛନ୍ତି। ସେମାନେ ଅର୍ଥାତ୍ ଅନ୍ୟ ଧର୍ମ ସ୍ଥାପକମାନେ ସୃଷ୍ଟି ନାଟକର ଅଧା ସମୟ ଅତିକ୍ରାନ୍ତ ହେବା ପରେ ଆସୁଛନ୍ତି। କେହି କେହି ଏକ ଚତୁର୍ଥାଂଶ ଅତିକ୍ରାନ୍ତ ହେବା ପରେ ଆସୁଛନ୍ତି। ତେବେ ସେମାନେ ମଧ୍ୟ ସତୋପ୍ରଧାନରୁ ତମୋପ୍ରଧାନ ହେଉଛନ୍ତି। ତାଙ୍କ ନିମନ୍ତେ ଅଳ୍ପକାଳ ସୁଖ ଏବଂ ବହୁତ କାଳର ଦୁଃଖ ରହିଛି। ଏହି ଖେଳ ସମ୍ବନ୍ଧରେ ବାବା ବୁଝାଇଛନ୍ତି। ପ୍ରଥମେ ପାବନ ଥିଲେ, ପୁଣି ପତିତ ହେଉଛନ୍ତି। ପ୍ରଥମେ ଏକମାତ୍ର ଦେବୀ ଦେବତା ଧର୍ମ ଥିଲା, ପୁଣି ଅନ୍ୟ ସବୁ ଧର୍ମର ବୃଦ୍ଧି ହେଉଛି। ନିଜେ ଦେବତାମାନେ ମଧ୍ୟ ହିନ୍ଦୁ ହୋଇଯାଉଛନ୍ତି, ପୁଣି ଅଲଗା ଅଲଗା ଧର୍ମକୁ ମଧ୍ୟ ଚାଲି ଯାଉଛନ୍ତି। ସେମାନେ ମଧ୍ୟ ପରେ ନିଜ ଧର୍ମ ସ୍ଥାପକଙ୍କୁ ଛାଡ଼ି ଅନ୍ୟ ଧର୍ମକୁ ଚାଲି ଯାଉଛନ୍ତି। ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ସମସ୍ତେ ଦେବୀ ଦେବତା ଧର୍ମର ହିଁ ଅଟନ୍ତି, କିନ୍ତୁ ପିଲାମାନେ ସମସ୍ତେ ଦେବୀ ଦେବତା ଧର୍ମର ହିଁ ଅଟନ୍ତି, କିନ୍ତୁ ସେମାନେ ନିଜକୁ ଦେବତା ବୋଲି କହିପାରିବେ ନାହିଁ। କାହିଁକି ନା ସେମାନେ ପବିତ୍ର ନୁହନ୍ତି। ପବିତ୍ରତା ବିନା ନିଜକୁ ଦେବତା କହିବା ବେକାଇଦା ହୋଇଯାଉଛି। ବାସ୍ତବରେ ଯେଉଁମାନେ ଦେବୀ ଦେବତା ଥିଲେ, ସେମାନେ ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଯାଉଛନ୍ତି। ଏବେ ବ୍ରାହ୍ମଣ ହେଉଛନ୍ତି। ଏହି କଥା ଅନ୍ୟ ଧର୍ମାବଲମ୍ବୀମାନେ ବୁଝିପାରିବେ ନାହିଁ। ଦେବତା ଧର୍ମାବଲମ୍ବୀ ହିଁ ଏଠାକୁ ଆସିବେ, ବାକି ସବୁ ତ ପରେ ଆସିବେ। ଆଗକୁ ବହୁତ ବୃଦ୍ଧି ହେବ। ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କର ବୃଦ୍ଧି ହୋଇଥାଏ। ପ୍ରଜାପିତା ବ୍ରହ୍ମା ଏବେ ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛନ୍ତି। ତେଣୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନମାନେ ନିଶ୍ଚିନ୍ତ ବ୍ରହ୍ମା କୁମାର କୁମାରୀ ହେବେ ନା। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବେ। ଢେର ଆସି ଏହି ଜ୍ଞାନକୁ ବୁଝିବେ। ତୁମେମାନେ ଏବେ ସୂର୍ଯ୍ୟବଂଶୀ ରାଜଧାନୀରେ ଆସିବା ପାଇଁ ପୁରୁଷାର୍ଥ କରୁଛ। ସେଥିରେ ମଧ୍ୟ ମୁଖ୍ୟ 8 ଅଛନ୍ତି, ବାକି ତ ବୃଦ୍ଧି ହୋଇ ଚାଲିବ। ଯିଏ ମମା ବାବାଙ୍କର ହୋଇ କିଛି ଜ୍ଞାନ ଶୁଣିବେ, ତେବେ ସେମାନେ ମଧ୍ୟ ଆସିବେ। ପ୍ରଦର୍ଶନୀକୁ ଢେର ଆସିଥାନ୍ତି। ପ୍ରଦର୍ଶନୀକୁ ଢେର ଆସିଥାନ୍ତି। ସେଥିରୁ ମଧ୍ୟ କେହି କେହି ବାହାରି ଭଲ ଭାବରେ ପୁରୁଷାର୍ଥ କରିଥାନ୍ତି। ପ୍ରଥମେ ପ୍ରଥମେ ନିଶ୍ଚିତ ବାବାଙ୍କର ପରିଚୟ ଦେବା ଦରକାର। ପୁଣି କେହି ଲିଙ୍ଗ ରୂପ କୁହନ୍ତୁ ଅଥବା ଜ୍ୟୋତି ସ୍ୱରୂପ କୁହନ୍ତୁ, ବାବାଙ୍କୁ ବୁଝିଗଲେ ବ୍ରହ୍ମ ମହତତ୍ଵକୁ ଭଗବାନ ବୋଲି କହିବେ ନାହିଁ। ପରମ ପିତା ପରମାତ୍ମା ତ ଜ୍ଞାନ ସାଗର ଅଟନ୍ତି। ବ୍ରହ୍ମ ତ ନଲେଜଫୁଲ ନୁହେଁ। ତୁମେମାନେ ପଚାରୁଛ ଯେ ଆତ୍ମାର ରୂପ କିପରି, ତେବେ ସେମାନେ ଲିଙ୍ଗ ବୋଲି କହିଦେଇଥାନ୍ତି। କାହିଁକି ନା ଲିଙ୍ଗ ରୂପରେ ହିଁ ପୂଜା ହୋଇଥାଏ। ତାରକାର ପୂଜା ତ କେଉଁଠି ହେଉନାହିଁ। ତେଣୁ ନାହାନ୍ତି, ତାରକାର ପୂଜା ତ କେଉଁଠି ହେଉନାହିଁ, ଜାଣିନାହାନ୍ତି। ତେଣୁ କିଛି ନା କିଛି ଆକୃତି ତିଆରି କରି ଦେଉଛନ୍ତି। ମାଟି ଗୋଡ଼ି ସବୁଠାରେ ଭଗବାନ ଅଛନ୍ତି ବୋଲି କହିଦେଉଛନ୍ତି। ବାବା ବୁଝାଉଛନ୍ତି, ଆତ୍ମା ତ ତାରକା ସଦୃଶ। ଆତ୍ମାମାନଙ୍କର ଏକତ୍ର ଦଳ ମଧ୍ୟ ଦେଖିପାରିବ। ଯେତେବେଳେ ସବୁ ଆତ୍ମା ଘରକୁ ଫେରିବେ, ସେତେବେଳେ ବହୁତ ବଡ଼ ଦଳ ହେବ ନା। ଆତ୍ମା ବହୁତ ସୂକ୍ଷ୍ମ ବୋଲି କୁହାଯାଏ, ଯାହାକୁ ସାକ୍ଷାତକାର ଦ୍ୱାରା କେହି କିଛି ବୁଝିପାରିବେ ନାହିଁ।
ଧରିନିଅ କାହାକୁ ଶିବଙ୍କର ଅଥବା ବ୍ରହ୍ମା ବିଷ୍ଣୁଙ୍କର ଶଙ୍କରଙ୍କର ସାକ୍ଷାତକାର ମଧ୍ୟ ହୋଇଗଲା, କିନ୍ତୁ ତା ଦ୍ୱାରା ଫାଇଦା କିଛି ନାହିଁ। ଏଠାରେ ତ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିବାକୁ ପଡ଼ିଥାଏ। ଏହା ହେଉଛି ପାଠପଢ଼ା। ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି। ଦେଖ, ଏତେ ଛୋଟ ଜିନିଷର କେତେ ମହିମା ରହିଛି। ଜ୍ଞାନର ସାଗର, ପ୍ରେମର ସାଗର, ସୁଖର ସାଗର, ସେ ହିଁ ସବୁ କାମ କରୁଛନ୍ତି। ଏହାକୁ ହିଁ କୁହାଯାଉଛି ଅତି ଗୁହ୍ୟ କଥା। ବାବା କହିବା ମାତ୍ରେ ବୁଦ୍ଧିରେ ଆସିଯିବା ଉଚିତ ଯେ ଇଏ ନିଶ୍ଚିତ ସ୍ୱର୍ଗର ରଚୟିତା ଅଟନ୍ତି। ଏ କଥା ମଧ୍ୟ କହୁଛନ୍ତି, ଭଗବାନ ନିଶ୍ଚିତ କେଉଁଠି ନା କେଉଁଠି ଆସିଛନ୍ତି। ଯଦି ଗୀତାର ଭଗବାନ ଶ୍ରୀକୃଷ୍ଣ ହୋଇଥାନ୍ତେ, ତେବେ ସେ କେଉଁଠାରେ ଲୁଚି ରହିପାରିବେ ନାହିଁ, କାରଣ ସିଏ ଦେହଧାରୀ। ବାବା ଲୁଚି ରହିପାରିବେ ନାହିଁ, କାରଣ ସିଏ ଦେହଧାରୀ। ତେବେ ଏହା କେତେ ଗୁହ୍ୟ କଥା। କେବେ ଶୁଣି ମଧ୍ୟ ନଥିବେ ଯେ ପରମପିତା ପରମାତ୍ମା କ'ଣ ଏବଂ ଆତ୍ମା କ'ଣ। କେବଳ କହିଦେଉଛନ୍ତି ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା, ତେଣୁ ତାଙ୍କୁ ପରମପିତା ପରମାତ୍ମା କହିଦେଉଛନ୍ତି। ତେବେ ଆତ୍ମା ଏବଂ ପରମାତ୍ମାଙ୍କ ରୂପରେ କିଛି ହେଲେ ଫରକ ନାହିଁ। କ'ଣ ପରମାତ୍ମା କୌଣସି ଭାରୀ ଅଥବା ବଡ଼ ଉଜ୍ଜ୍ୱଳ ଆଲୋକ ଅଟନ୍ତି? ନା, ସେ ତ ଜ୍ଞାନର ସାଗର ଅଟନ୍ତି, ଯିଏକି ଗତି ସଦ୍ଗତି ନିମନ୍ତେ ଜ୍ଞାନ ଦେଉଛନ୍ତି। ତେଣୁ ଯିଏ ଜ୍ଞାନ ସାଗର ଅଟନ୍ତି, ଏବେ ଜ୍ଞାନର ସାଗର ପରମ ପିତା ପରମାତ୍ମାକୁ କୁହାଯିବ ନା ରାବଣ ମତରେ ଚାଲୁଥିବା ମନୁଷ୍ୟମାନଙ୍କୁ? ବାବା କହୁଛନ୍ତି, ମୁଁ ହେଉଛି ସର୍ବଶ୍ରେଷ୍ଠ ଅଧିକାରୀ, ବାକି ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ବାବାଙ୍କ ହାତରେ ଶାସ୍ତ୍ର ଦେଖାଇଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବ୍ରହ୍ମା କିଏ, ବ୍ରହ୍ମା କିଏ। ବାବା କହୁଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି, ଏହି ନନ୍ଦୀଗଣ ଦ୍ୱାରା ଆସି ଜ୍ଞାନ ଶୁଣାଉଛି। ମନୁଷ୍ୟମାନେ ଭଗୀରଥଙ୍କୁ ମଧ୍ୟ ଦେଖାଇଛନ୍ତି ତ ଗୌମୁଖ ମଧ୍ୟ ଦେଖାଇଛନ୍ତି। ଭାଗୀରଥଙ୍କ ଠାରୁ ମଧ୍ୟ ଗଙ୍ଗା ବାହାରିଥିବାର ଦେଖାଇଛନ୍ତି ତ ବୃଷଭ ଠାରୁ ମଧ୍ୟ ଗଙ୍ଗା ବାହାରୁଥିବାର ଦେଖାଉଛନ୍ତି। କିନ୍ତୁ ଠିକ୍ କ'ଣ ଭୁଲ କ'ଣ ବୁଝିପାରୁନାହାନ୍ତି। ବାସ୍ତବରେ କ'ଣ ବୃଷଭ ଠାରୁ ଗଙ୍ଗା ବାହାରିଛି? ଗୌମୁଖ ଦେଖାଇଛନ୍ତି, ତେବେ ଗାଈ ରହିବା ଦରକାର। ଗୌମୁଖ ଦେଖାଉଛନ୍ତି, ତେବେ ଗାଈ ରହିବା ଦରକାର। ନନ୍ଦୀଗଣକୁ ବୃଷଭ ବୋଲି ଦେଖାଉଛନ୍ତି। ଏମାନେ ପୁରୁଷ ଏ କଥା ତ ଠିକ୍ ଅଛି, କିନ୍ତୁ ଏମାନେ ମନୁଷ୍ୟ ଅଟନ୍ତି। ଯଦି ଗଉ କୁହାଯିବ ତେବେ ସେ ମଧ୍ୟ ମାତା ଅଟନ୍ତି ନା? ଏହି କଥାକୁ ମନୁଷ୍ୟ ବିଲକୁଲ ହିଁ ଭୁଲି ଯାଇଛନ୍ତି। କିଛି ସତ୍ୟ କହୁନାହାନ୍ତି। ବ୍ରହ୍ମାଙ୍କ ଦ୍ୱାରା ସୂର୍ଯ୍ୟବଂଶୀ ରାଜ୍ୟର ସ୍ଥାପନା ହେଉଛି। ବର୍ତ୍ତମାନ କୌଣସି ରାଜତ୍ୱ ନାହିଁ। ବେହଦର ବାବା ବେହଦର ରାଜ୍ୟ ଦେଉଛନ୍ତି। ଏହି ପାଠପଢ଼ା ଦ୍ୱାରା ଯେଉଁମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ହେବେ, ସେମାନଙ୍କ ବୁଦ୍ଧିରେ ଏକଥା ରହିବ। ପ୍ରଥମେ ଏହି ନିଶ୍ଚୟ ରହିବା ଦରକାର ଯେ ଶିବ ବାବା ହିଁ ଆମକୁ ସାଥିରେ ନେଇଯିବେ। ଏହି କଥା କହିବାର ଶକ୍ତି ଅନ୍ୟ କୌଣସି ଗୁରୁ ଗୋସାଇଙ୍କର ନାହିଁ। ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ତାଙ୍କୁ ହିଁ ସମସ୍ତେ ସ୍ମରଣ କରୁଛନ୍ତି। ଆସି ପାବନ ପାବନ କର। ନୂଆରୁ ପୁରୁଣା, ପୁରୁଣାରୁ ନୂଆ, ଏହା ତ ନିଶ୍ଚିତ ହେବ। ପରମପିତା ପରମାତ୍ମାଙ୍କ ବିନା ପବିତ୍ର ଦୁନିଆ କେହି ଗଢ଼ିପାରିବେ ନାହିଁ। ବାବାଙ୍କ ଠାରୁ ହିଁ ସୂର୍ଯ୍ୟବଂଶୀ ଓ ଚନ୍ଦ୍ରବଂଶୀ ରାଜତ୍ୱର ବାବାଙ୍କ ଠାରୁ ହିଁ ସୂର୍ଯ୍ୟବଂଶୀ ଓ ଚନ୍ଦ୍ରବଂଶୀ ରାଜତ୍ୱର ସମ୍ପତ୍ତି ମିଳୁଛି। ଏଠାରେ କୌଣସି ରାଜତ୍ୱ ନାହିଁ। ଏସବୁ ବହୁତ ବୁଝିବାର କଥା। ମନୁଷ୍ୟମାନେ ଭାବୁଛନ୍ତି ଯେ ଶାସ୍ତ୍ର ସତ୍ୟ ଅଟେ, କାହିଁକି ନା ଭଗବାନ ରଚନା କରିଛନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ଭଗବାନ ମନୁଷ୍ୟ ଶରୀରରେ ଆସି ଗୀତା ଶୁଣାଉଛନ୍ତି। ଭଗବାନଙ୍କ ବଦଳରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଏହି ଭୁଲ ଏବେ ତାଙ୍କ ବୁଦ୍ଧିରୁ ବାହାରିଯିବା ଉଚିତ। ପ୍ରଥମେ ଶିବ ବାବାଙ୍କୁ ଚିହ୍ନ ଦେବେ ଯାଇ, ପ୍ରଥମେ ଶିବ ବାବାଙ୍କୁ ଚିହ୍ନ, ତେବେ ଯାଇ ବୁଝିବ ଯେ ଯିଏ ସ୍ୱର୍ଗର ସ୍ଥାପନା କରୁଛନ୍ତି। ପ୍ରଥମେ ଶିବ ବାବାଙ୍କୁ ଚିହ୍ନ, ତେବେ ଯାଇ ବୁଝିବ ଯେ ସିଏ ସ୍ୱର୍ଗର ସ୍ଥାପନା କରୁଛନ୍ତି।
ଏ କଥା ଜାଣି ନାହାନ୍ତି, ତେଣୁ ଲଢ଼େଇ ଝଗଡ଼ା କରୁଛନ୍ତି। ବାବା କହୁଛନ୍ତି, ତୁମେମାନେ ସ୍ୱର୍ଗରେ ଉଚ୍ଚ ପଦ ପାଇବାର ଯୋଗ୍ୟ ନୁହଁ। ତୁମମାନଙ୍କ ଭିତରେ ଦୈବୀ ଗୁଣ ନାହିଁ, ଜ୍ଞାନର ଧାରଣା ହେଉନାହିଁ, ତେବେ ବିକାର ନିଶ୍ଚିତ ଥିବ। ଯଦିଓ କେହି ବୁଢ଼ା ହୋଇଯାଇଛନ୍ତି, କିନ୍ତୁ ତାଙ୍କ ଭିତରେ ମଧ୍ୟ କ୍ରୋଧ ବହୁତ ଅଛି। କ୍ରୋଧ କେବେ ବୁଢ଼ା ହୁଏ ନାହିଁ। ଆଜିକାଲି ବୁଢ଼ାମାନେ ମଧ୍ୟ ବିକାରରେ ଯାଉଛନ୍ତି। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ, କିନ୍ତୁ ତାହା ମନୁଷ୍ୟମାନଙ୍କର ନିମନ୍ତେ ମିତ୍ର ଅଟେ। ଦେଖ, ବିକାର ପାଇଁ କେତେ ହଇରାଣ କରୁଛନ୍ତି। ଏବେ ରାବଣ ସମସ୍ତଙ୍କର ମିତ୍ର ହୋଇଯାଇଛି। ସମସ୍ତେ ବିଷରୁ ସୃଷ୍ଟି ହୋଇଛନ୍ତି। ବିଷରୁ ସୃଷ୍ଟି ଅର୍ଥାତ୍ ରାବଣ ଠାରୁ ସୃଷ୍ଟି, ଏ କଥା ମନୁଷ୍ୟମାନେ ହିଁ ଜାଣିନାହାନ୍ତି। ଯଦି ବାବାଙ୍କର ଶ୍ରୀମତରେ ଚାଲିବେ, ତେବେ ସୁପୁତ୍ର ବୋଲି କୁହାଯିବ। ବିକର୍ମ କରିଲେ ତୁରନ୍ତ ସାବଧାନ କରାଯାଏ। ସେ ଅନେକଙ୍କ ଭିତରେ କିଛି କିଛି ଅଭ୍ୟାସ ରହିଛି, ମିଛ କହିବାର, ଚୋରି କରିବାର, ମହାବିକାର ଚୋରି କରିବାର, ମାଗିବାର ଅଭ୍ୟାସ ରହିଛି। ବାବା କହୁଛନ୍ତି, ମୁଁ ତ ଦାତା, ତୁମେ କାହାଠାରୁ ମାଗୁଛ କାହିଁକି? ଯାହାର ଜମା କରିବାର ଥିବ ସିଏ ସ୍ୱତଃ କରିବ। କେବେ କାହାକୁ ମାଗ ନାହିଁ। ଆଜି ବାବାଙ୍କର ଜନ୍ମଦିନ, କିଛି ତ ପଠାଅ, ଏପରି ମାଗ ନାହିଁ। ତାଙ୍କୁ ବୁଝାଇବାକୁ ହେବ, ଯଦି ଇନ୍ସୁରାନ୍ସ ଅର୍ଥାତ୍ ବୀମା କରିବାକୁ ଚାହୁଁଛ ତେବେ କର। ଭକ୍ତି ମାର୍ଗରେ ମନୁଷ୍ୟ ନିଜକୁ ଈଶ୍ୱରଙ୍କ ପାଖରେ ଅର୍ପଣ କରିଥାନ୍ତି, ଯାହାକୁ ଦାନ ବୋଲି କୁହାଯାଏ। ତାର ଫଳ ମଧ୍ୟ ବାବା ଦେଇଥାନ୍ତି। ତାହା ହେଲା ହଦର ଇନ୍ସୁରାନ୍ସ, ଏହା ବେହଦର ଇନ୍ସୁରାନ୍ସ। ଭକ୍ତି ମାର୍ଗରେ କହି ଆସିଛନ୍ତି, ପରମପିତା ପରମାତ୍ମା ଭକ୍ତିର ଫଳ ଦେଇଥାନ୍ତି। ଯିଏ ସାହୁକାର ହୋଇଥିବ ସେ କହିବ ଯେ ଏହା ମୋର ପୂର୍ବ ଜନ୍ମର କର୍ମର ଫଳ ମିଳିଛି। ଯଦି କେହି ଗରିବ ଘରେ ଜନ୍ମ ନେଇଛନ୍ତି, ତେବେ ବୁଝିବାକୁ ହେବ ଯେ ଇନ୍ସୁରାନ୍ସ କରିନାହାନ୍ତି, ସେଥିପାଇଁ ଧନ ମିଳେନାହିଁ। ବାବା କହୁଛନ୍ତି, ମୋ ପାଖରେ ହିଁ ସମସ୍ତେ ସବୁ ଅର୍ପଣ କରୁଛନ୍ତି, କହୁଛନ୍ତି ଯେ ଏସବୁ ଭଗବାନ ଦେଇଛନ୍ତି। ଭକ୍ତି ମାର୍ଗରେ ତୁମେ ହଦର ଇନ୍ସିଓର କରୁଛ। ଏଠାରେ ତୁମେ ଏବେ ସିଧାସଳଖ ବେହଦର ଇନ୍ସୁରାନ୍ସ କରୁଛ। ଦେଖ, ମାତା ପିତା ମଧ୍ୟ ଇନ୍ସୁରାନ୍ସ କରିଛନ୍ତି, ତେଣୁ ତାଙ୍କୁ ତା ପ୍ରତିବଦଳରେ କେତେ ମିଳୁଛି। କନ୍ୟାମାନଙ୍କ ପାଖରେ ତ ପଇସା ନଥାଏ। ସେମାନେ ଯଦି ଏହି ସେବାରେ ଲାଗିଯିବେ, ତେବେ ସବୁଠାରୁ ଉଚ୍ଚକୁ ଯାଇପାରିବେ। ମମା କିଛି ହେଲେ ଇନ୍ସିଓର କରିନାହାନ୍ତି। ହଁ, ଶରୀର ଏହି ସେବାରେ ଦେଇଦେଲେ। ଦେଖ କେତେ ଉଚ୍ଚ ପଦ ପାଇଲେ। ଆତ୍ମା ଜାଣିଛି ଯେ ମୁଁ ଏହି ଶରୀର ଦ୍ୱାରା ବେହଦର ବାବାଙ୍କର ସେବା କରୁଛି। ଜଗଦମ୍ବାଙ୍କର କେତେ ଉଚ୍ଚ ପଦ ରହିଛି। ଜଗଦମ୍ବା ଜ୍ଞାନ ଜ୍ଞାନେଶ୍ୱରୀ, ପୁଣି ସେଠାରେ ଯିଏ ରାଜରାଜେଶ୍ୱରୀ, ସେଠାରେ ସିଏ ରାଜରାଜେଶ୍ୱରୀ ହେଉଛନ୍ତି। ଏସବୁ କିଛି ତୁମେ ହିଁ ଜାଣିଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦା କା। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସୁପୁତ୍ର ହେବା ପାଇଁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ମାଗିବା, ଚୋରି କରିବା ବା ମିଛ କହିବା ଭଳି ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିଦେବାକୁ ହେବ। ଦ୍ୱିତୀୟ ପଏଣ୍ଟ ଅଛି, ନିଜର ସବୁକିଛି ବାବାଙ୍କ ପାଖରେ ବୀମାଭୁକ୍ତ କରିଦେବାକୁ ହେବ ବା ଇନ୍ସିଓର କରିଦେବାକୁ ହେବ। ଶରୀରକୁ ମଧ୍ୟ ଈଶ୍ୱରୀୟ ସେବାରେ ଲଗାଇବାକୁ ହେବ। ମାୟାର ପ୍ରବେଶତା କୌଣସି କାରଣରୁ ନ ହେଉ, ଏଥିପ୍ରତି ସାବଧାନ ରହିବାକୁ ହେବ। ଆଜିର ବରଦାନ, ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ଆତ୍ମିକ ନିଶାର ଅନୁଭବ କରୁଥିବା ଏବଂ କରାଉଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ଆତ୍ମିକ ନିଶାର ଅନୁଭବ କରୁଥିବା ଏବଂ କରାଉଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ବିସ୍ତାର ଅଛି, ସଙ୍ଗମ ଯୁଗରେ ତୁମେ ପିଲାମାନେ ହିଁ ସବୁଠାରୁ ଅଧିକ ସୌଭାଗ୍ୟଶାଳୀ ଅଟ, କାହିଁକି ନା ସ୍ୱୟଂ ଭଗବାନ ତୁମମାନଙ୍କୁ ପସନ୍ଦ କରିନେଇଛନ୍ତି।
ତୁମେମାନେ ବେହଦ ବିଶ୍ୱର ମାଲିକ ହୋଇଗଲ। ତୁମେମାନେ ବେହଦ ବିଶ୍ୱର ମାଲିକ ହୋଇଗଲ। ଭଗବାନଙ୍କର ଡିକ୍ସନାରୀରେ କିଏ କ'ଣ ଅଟନ୍ତି, ଏଥିରେ ତୁମମାନଙ୍କର ନାମ ରହିଛି। ବେହଦର ଅର୍ଥାତ୍ ଅବିନାଶୀ ପିତା ମିଳିଗଲେ, ଅବିନାଶୀ ରାଜ୍ୟଭାଗ୍ୟ ମିଳିଗଲା, ଅବିନାଶୀ ସମ୍ପତ୍ତି ମିଳିଗଲା। ଯଦି ଏହି ନିଶା ସର୍ବଦା କାୟମ ରହିବ, ତେବେ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବାକୁ ଲାଗିବ। ଏହା ହିଁ ହେଉଛି ବେହଦର ଆତ୍ମିକ ନିଶା ଏବଂ ଏହା ହିଁ ହେଉଛି ବେହଦର ଆତ୍ମିକ ନିଶା। ଯଦି ଏହାର ଅନୁଭବ ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇ ଚାଲିବ, ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ଆଜିର ସ୍ଲୋଗାନ: ସାଧନ ଗୁଡ଼ିକୁ ସେବା କାର୍ଯ୍ୟରେ ବ୍ୟବହାର କର, ଆରାମ କରିବାରେ ନୁହେଁ। ସାଧନ ଗୁଡ଼ିକୁ ସେବା କାର୍ଯ୍ୟରେ ବ୍ୟବହାର କର, ଆରାମ କରିବାରେ ନୁହେଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।